ଲଡୁ କରିଦେଇଛି ନାଇଁ କି ଭାତକୁ?
ଏଟା ଡାଲି କରି ଖାଇମୁ ଆଉ।
ହଁ, ଡାଲି କରିକି ଖାଇବେ ନାଇଁ କି?
ଆଉ।
କୋଉ କୋଉ ଜୀବଜନ୍ତୁ ଦେଖିଛନ୍ତି? ଜଙ୍ଗଲ ଜୀବଜନ୍ତୁ କ'ଣ କ'ଣ ଦେଖିଛନ୍ତି ଏଠି?
ବୋଇଲେ ଆଜ୍ଞା ବାଘ ଭାଲୁ।
ଏଇ ଜଙ୍ଗଲରେ କାଠଣାର ସାଉଣ୍ଡ।
ବା ସହରାକୁ ସୁବିଧା ବାନୁଆ, ଓଡ଼ାନ୍ତେ ଦା ବାନୁଆ, କୁଆଁ को ବାନୁଆ, ବାନ୍ଦା को ବାନୁଆ। ଏସୁ ତକଲିଫ ରେ ମେନା ଲେ ମେନ ଦୋ ନେନ୍ତା ଅକୟ ଜୋତେ ମାନେ ଭରସା କାକୁ ଭରସା ଏତନା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଶିମିଳିପାଳରେ। ଆଉ ଶିମିଳିପାଳରେ ବି ଜନଜାତିର ଲୋକ ବସବାସ କରୁଛନ୍ତି। ଏତେ ଜଙ୍ଗଲରେ ତାଙ୍କର ଜୀବନ ଜୀଇବାର ବ୍ୟବସ୍ଥା କ'ଣ ଅଛି, ତାଙ୍କ ଜୀବନରେ କ'ଣ ସମସ୍ୟା ଆଉ କ'ଣ ସମାଧାନର ବାଟ ଅଛି, ସେଟାକୁ ପଚାରି ବୁଝିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଜଙ୍ଗଲ ପରିବେଶ ଦେଖନ୍ତୁ, ଆପଣଙ୍କୁ ପୁରା ଭୟଭୀତ କରେଇଦେବ। ଯେଉଁ ଜଙ୍ଗଲ ଅଛି, ପୁରା ଘଞ୍ଚ ଅଛି ଜଙ୍ଗଲଟା। ଏଇ ଜଙ୍ଗଲରେ କାଠଣାର ସାଉଣ୍ଡ ପୁରା ଜଙ୍ଗଲର ନୀରବତାକୁ ପୁରା ଭାଙ୍ଗି ଦେଉଛି। ଆଉ ଏମାନଙ୍କ ଜୀବନଶୈଳୀ ସତରେ ପୁରା ଅଲଗା, ପୁରା ଅଲଗା ହେଉଛି। ହଁ, ଆଉ କେଉଁ କେଉଁ କ୍ଲାସ୍ ପଢ଼ୁଛି ପୁଅ? ଆଉ ଏଇ ଛୋଟ ଛୁଆ କ'ଣ ଶୋଇଛି ଯେ? ଆପଣଙ୍କ ସହିତ ସିଏ ଆସିଛି? ଆପଣଙ୍କ ସହିତ ସିଏ ଆସିଛି ନା କ'ଣ? ମା ଆସିଛି। ଆଉ ମା କୁଆଡ଼େ ଗଲେ ତାହେଲେ? ଆଉ ଏଇଟା କ'ଣଟା? କଲରା ଶାଗଟା। ଆପଣ ଏଇ କାଠ ଯେଉଁ ବିକ୍ରି କରିକି ନିଜ ପରିବାର ପୋଷୁଛନ୍ତି। ତ ଏଇ କାଠ ବିଡ଼ା କେତେ ଆସୁଛି? 50 ଟଙ୍କା ବିଡ଼ା ନାଇଁ କି? ଆଉ ଏଇ ପୁଅ କେଉଁ କ୍ଲାସ୍ ପୁଅ ପଢ଼ୁଛୁ?
ନା ଦଶକତ ଜାଣେ ଯେ ସ୍କୁଲ ଛାଡ଼ିବା କଥା ଆଜ୍ଞା, ଆଉ ଇଣ୍ଟରଭ୍ୟୁ ହେଲା ନାହିଁ।
ହଁ, ସେ ତେଣୁ ଆଉ ସ୍କୁଲ ଯାଉନି?
ନାଇଁ ଆଜ୍ଞା, ଏ ତ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ପାସ୍ କଲା ନାହିଁ।
ତେଣୁ ଆଉ ସ୍କୁଲ ଯାଉଛି ନା ନାହିଁ?
ଇଏ ନୋଟରୀ କଲା ଆଜ୍ଞା।
ହଁ।
ନୋଟରୀ କଲା ତ ଯାଇଥିଲି ଫର୍ମ ଆଣିବା ପାଇଁ, ଫର୍ମ ଆଣି ଆସିଥିଲି, ଫର୍ମ ଆଣି ଆସିଥିଲି ଯେ ଇଏ ନୋଟରୀ କଲେ ତ ନା ତାର ବାହାରିଲା ନାହିଁ।
ଯେଡ଼ୁ ଆଉ ପଢ଼ୁ ଯାଉନି କେଉଁଠି ସ୍କୁଲ?
ସ୍କୁଲ ଯାଉଛି ଯେ ଇଏ ଆଜ୍ଞା ଡିପିପି ସ୍କୁଲ ଯାଉଛି।
ଡିପିଏପି ଯାଉଛି ନାଇଁ କି?
ଯାଉଛନ୍ତି ଯେ ଛୁଆ ତ ବେଳେବେଳେ ଯାଉଛନ୍ତି।
ଆଉ ବେଳେବେଳେ ଯାଉଛନ୍ତି। ଆଉ ଛୁଆକୁ ଏମିତି ଜଙ୍ଗଲରେ ତଳେ ଶୋଇ ଦେଇଛନ୍ତି। ତାଙ୍କର ଦେଖନ୍ତୁ ଚାଳ ଘର ଅଛି ଆଉ ବଡ଼ ଖପର ଘରଟା ଅଛି। ଆପଣଙ୍କୁ ମାଉସୀ ଘର ମିଳିନି ନାଇଁ କି? ଆଉ ତାଙ୍କର ପୁଆଳ ଭାଡ଼ି ଆଉ ଗୋଟେ ଧାନ ସିଝା ହେଇଛି ନାଇଁ? ଆପଣଙ୍କ ନାଁଟା ମାଉସୀ କ'ଣ କହିଦିଅ? ହଁ, ମୁକ୍ତା ମୁଣ୍ଡା। ଆପଣଙ୍କୁ ରେସନ କାର୍ଡ଼ ଚାଉଳ ବି ମିଳିଯାଉଛି? ମିଳୁଛି ନା? ଭତ୍ତା ବି ମିଳିଯାଉଛି। ଏଗୁଡ଼ା ସବୁ ହାଇବ୍ରିଡ୍ ବତକ ଗୁଡ଼ା ବୋଧେ, ଉଡ଼ା ବତକ ଗୁଡ଼ାକ ଏଇଟା। ଚାଲନ୍ତୁ, ଅତି ପାଖକୁ ଯାଇକି ବୁଲିକି ଆସିବା। ଏଇ ପୁଅ, ତୋ ନାଁ କ'ଣ କିରେ? ଟୁଣି। କେଉଁ କ୍ଲାସ୍ ପଢ଼ୁଛୁ ଟୁଣି? ହଁ, କେଉଁ କ୍ଲାସ୍ ପଢ଼ୁଛୁ?
ମାଡ଼ଖୁଛି, କଥା ଶିଖୁଛି ଆଉ।
ଆଉ ଧାନ ରଖା ହେଇଛି ନାଇଁ କି? ୟାଙ୍କ ଘରକୁ କ'ଣ ପକ୍କା ଘର ମିଳିନି? ହଁ, ପକ୍କା ଘର ତାଙ୍କୁ ମିଳିନି। ଆଉ ତାଙ୍କର ଏଇଟା ହେଉଛି ଘର। ଆଉ ଟିଏଲ୍ ଅଛି ଗୋଟେ, କେତେ ଦୂରରେ ଅଛି? ପାଖରେ ଗୋଟେ ନାଇଁ? ଆପଣଙ୍କ ମାନେ ଏଠିକି ତ ମାନେ ମୋତେ ଲାଗୁଛି ଭାଲୁ ତ ଆସୁଥିବେ ଭାରି।
ଆସୁଛନ୍ତି।
ଭାଲୁ ଆସୁଛନ୍ତି? କେବେ ଲାଷ୍ଟ ଟାଇମ୍ କେବେ ଭାଲୁ ଦେଖିଥିଲୁ ଝିଅ?
ଦେଖିନାହାନ୍ତି, ରାତି ଆସନ୍ତି ଏଇ ଘରେ।
ଏଇ ପାଖକୁ ଆସନ୍ତି ଭାରି ଭାଲୁ ନାଇଁ କି?
ରାତି ଆସନ୍ତି।
ଘର। ଆଉ ଏଇଟା ହେଉଛି ସୂତି କଣ୍ଟାଟା ନାଇଁ କି? ଆଉ ଶିକା ଏମିତି ଅଛି। ଆଉ ତାଙ୍କ ଘର ଭିତରେ ଦେଖନ୍ତୁ ଭାଡ଼ି, ଏଠି ପୋଷାକ ପତ୍ର ଅଛି। ଆଉ ଛୁଆମାନେ ସବୁ ସ୍କୁଲ ଯାଉଛ, ପଢ଼ାପଢ଼ି କରୁଛ? ତମ ଗାଁ ନା କ'ଣ? ହଁ, ଶିମିଳିପାଳ। ଜଙ୍ଗଲ ଭିତରେ ତାଙ୍କର ଏଇ ଖପର ଘର ଦେଖିଥିଲେ ମନରେ ଗୋଟେ ସାହସ ଆସୁଛି କି ଏତେ ବଡ଼ ଜଙ୍ଗଲରେ ଯାଉ ଗୋଟେ ଘର ମିଳିଗଲା ଦେଖିବାକୁ। ବହୁତ ସୁନ୍ଦର ଖପର ଘର। ଆଉ ଏଠି ଜିଆଳି ଗାଈ ପଘା, କାଠ କୁଲା, ଏମିତି ସବୁ ମାଟି ଘର ଅଛି। ବାପାଙ୍କୁ ଘର ଦେଖନ୍ତୁ। ଆଉ ଝିଅ କ'ଣ ଗୋଟେ ଶାଗ ପାଇଁ ଶାଗ ତରକାରୀ କ'ଣ ଗୋଟେ କରୁଛି ବୋଧେ। କି ଶାଗଟା ଏଟା ଦେଖିଲା? ଏଇଟା କ'ଣ ଶୁଙ୍କ ଶାଗଟା ନା? ଶୁଙ୍କ ଶାଗ। ଝିଅ, କ'ଣ ପଢ଼ାପଢ଼ି କ'ଣ ହେଉଛି?
କଲେଜ କରୁଛି।
କେଉଁଠି?
ତେଲୁଗୁ।
ଏତିକି ବାଟ ଯାଉଛ, ରେଗୁଲାର ଯାଉଛ?
ବସ୍ରେ ଯାଉଛି।
ବସ୍ ଯିବା ଆସିବା କରୁଛ ନା କି?
ଆଜ୍ଞା।
ଯାହା ହଉ, +2 ଫାର୍ଷ୍ଟ ଇୟର୍ ପଢ଼ୁଛ?
ଆଜ୍ଞା।
ଯାହା ହଉ। ଆଉ ଢେଙ୍କି ଏବେ ୟୁଜ୍ ହେଉଛି ବି ତୁମର ଏଟା? ଘର ଦେଖନ୍ତୁ, ସେଇଟା କ'ଣ ଗୋଟେ କପଡ଼ାରେ ବନ୍ଧା ହେଇଛି ମୁହଁକୁ? ମାଟି ହାଣ୍ଡିକୁ।
ଏଇ ଆମ୍ବୁଲ ଅଛି।
ଆମ୍ବୁଲ ଅଛି ନାଇଁ କି?
ଆଜ୍ଞା।
ଆଉ ତାଙ୍କର ଘର ଏଇଟା ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ। ଆପଣଙ୍କୁ ପକ୍କା ଘର ମିଳିନି?
ନାଇଁ।
ଠିକ୍ ଅଛି। ତାଙ୍କର ଏଇଟା ଦେଖନ୍ତୁ, ଖପର ମାଟିର ଘରଟା। କ'ଣ ଗୋଟେ ରିସେଣ୍ଟ ବୋଧେ ବାହାଘର ହେଇଛି, ସେଥିପାଇଁ। ଟିକେ ଶୁଖିଛି ଏଇଟା। ଆପଣଙ୍କୁ ପକ୍କା ଘର ମିଳିନି ଏପର୍ଯ୍ୟନ୍ତ?
ନାଇଁ ପରା।
ଆପଣ ଯାଇକି ଦରଖାସ୍ତ କରୁନାହାନ୍ତି?
ଦରଖାସ୍ତ କଲେ ତ କାହିଁ ଆଉ
ଏଇଟା ତ ନର୍ମାଲ ବୋଧେ ପୁଆଳ ଦେଇକି ଶୁଖା ହେଇଛି, କ'ଣ ପାଇଁ ଜଲ୍ଦି ଶୁଖିଯିବ ବୋଲି।
ହଁ।
ଆଉ ଆପଣଙ୍କ ଖଳା ଏତେ ବଡ଼ ଗୋଟେ ପଟିଆ କରାହେଇଛି ନାଇଁ କି? ଆପଣ ଏଇଟା ନିଜେ ବୁଣିଛନ୍ତି ପଟିଆଟା? ଆଉ ତାଙ୍କ ଦେଖନ୍ତୁ, ଚାରିପଟେ ପୁରା ଘଞ୍ଚ ଜଙ୍ଗଲ ଅଛି। ଆଉ ଜଙ୍ଗଲ ଭିତରେ ଯେହେତୁ ଥିବାରୁ ସେମାନେ ପ୍ରଶାସନ ପାଖକୁ ପହଞ୍ଚି ପାରୁନାହାନ୍ତି ଆଉ ଦରଖାସ୍ତ କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଏପର୍ଯ୍ୟନ୍ତ ବି ଗୋଟେ ପକ୍କା ଘର ମିଳିପାରିନି।
ମିଟିଂରେ ବି ତ ଆଜ୍ଞା ଯାଉଛୁ ଯେ କାହିଁ ଆଉ।
ହଁ।
ଏ ପୋଲିସ ବା ମିଟିଂରେ କହୁଛୁ କାହିଁ ଏତେ ତ ମାନେ ଯାଇକିରି ବି କହିଲୁ ଯେ।
ଆପଣଙ୍କ ଗାଁ ନାଁ କ'ଣ?
ଶିମିଳିପାଳ।
ଶିମିଳିପାଳ। ଆପଣଙ୍କ ନାଁଟା?
ଗୁରୁଭାରି ମୁଣ୍ଡା ଆଜ୍ଞା।
ହୁଁ ହୁଁ ଠିକ୍ ଅଛି। ପାଇଁ ରଖା ହେଇଛି ନାଇଁ କି? ଆଉ ବହୁତ ବଢ଼ିଆ। ଗାଁଟା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତରେ ଆସୁଛି। ଆପଣମାନେ ଭାବୁଥିବେ ଯେଉଁ ଶିମିଳିପାଳ ଅଭୟାରଣ୍ୟ ଅଛି ସେ ଶିମିଳିପାଳ ଇଏ ହଉ ନା, ଇଏ ହେଉଛି କେନ୍ଦୁଝର ଜିଲ୍ଲାରେ ଯେଉଁ ଥିବା ଶିମିଳିପାଳ। ହାଣ୍ଡି ନାଇଁ କି?
କ'ଣ?
ମାଟିର ହାଣ୍ଡିଟା। ଆପଣଙ୍କୁ ଡର ଲାଗେନି ଏତେ ଘଞ୍ଚ ଜଙ୍ଗଲରେ ରହୁଛନ୍ତି?
କ'ଣ କରିବା ଆଜ୍ଞା, ଆମେ ତ ଜନ୍ମ ଏଇଠି, ବୁଢ଼ା ହେଲୁଣି, ଆଉ ଡରିଲେ କୁଆଡ଼େ ଯିବୁ ଆମେ ଆଉ?
ହଁ। ଆଉ ଶିମିଳିପାଳ କହିଲା ମାନେ ଗୋଟେ ଘଞ୍ଚ ଜଙ୍ଗଲର କଥା ମନେ ପଡ଼େ।
ଯେ ସେଟା ଆଜ୍ଞା ଆର ଶିମିଳିପାଳ କହୁଛନ୍ତି?
ହଁ, ମୋ କହିବା ମତଲବ ସେ ଶିମିଳିପାଳ, ଆଉ ଏ ଶିମିଳିପାଳ ବି ସେ ଶିମିଳିପାଳ ଭଳି ବି ଏଇଟା ହେଇଛି।
ସେଟା ବି ଜଙ୍ଗଲଟା।
ଆଜ୍ଞା, ଏଟା ବି ଜଙ୍ଗଲ ଅଛି। କେଉଁ କେଉଁ ଜୀବଜନ୍ତୁ ଦେଖିଛନ୍ତି? ଜଙ୍ଗଲ ଜୀବଜନ୍ତୁ କ'ଣ କ'ଣ ଦେଖିଛନ୍ତି ଏଠି?
ଜଙ୍ଗଲ ବୋଇଲେ ଆଜ୍ଞା ବାଘ ଭାଲୁ, ବାଘ ତ ନାହାନ୍ତି ଆଜିକାଲି, ବାଘ
ହଁ, ବାଘ କିନ୍ତୁ ଦେଖିଛନ୍ତି ଛୁଆଦିନେ?
ନା।
ହଁ, ଆଉ କ'ଣ ଦେଖିଛନ୍ତି?
ଭାଲୁ ଅଛନ୍ତି।
ଭାଲୁ ଦେଖିଛନ୍ତି?
ମାଙ୍କଡ଼।
ହନୁମାଙ୍କଡ଼ ଆଉ?
ହନୁମାଙ୍କଡ଼ ଆଉ କ'ଣ, ଶିଆଳ ଫିଆଳ ଗୁଡ଼ାକ।
ସେଗୁଡ଼ା ଦେଖିଛନ୍ତି? ଠେକୁଆ ଦେଖିଛନ୍ତି? ଠିକ୍ ଅଛି। ଆଉ ବାରହା ସେଗୁଡ଼ା ତ ଦେଖିଥିବେ?
ବାରହା।
ବାରହା, ହରିଣ ଏଇଗୁଡ଼ା ସବୁ ଦେଖିଥିବେ?
ହରିଣ ଦେଖିନି, ହରିଣ ତ ବହୁତ ଆଗରୁ।
ହଁ, ଦେଖିନାହାନ୍ତି ନା? ପରିବେଶ ଦେଖନ୍ତୁ, ବହୁତ ଭଲ ଅଛି, ପୁରା ସବୁଜ ସବୁଜ ଲାଗିବ। ଆଉ ମାଟି ଘର, ଆଉ ପରିବେଶ ଯେତିକି ସୁନ୍ଦର, ତାଙ୍କ ଲୋକମାନେ ମଧ୍ୟ ସେତିକି ସରଳ ଆଉ ସେତିକି ଭଦ୍ର। ଘରକୁ ଗୋବରରେ ଲେପା ହେଇଛି। ଜାଣିପାରିଲେ?
ହଁ, ଜାଣି ହଉଛି, ଏଇନା ଯାଇକି ଜାଣିହେଲା।
ଏଇନା ଜାଣିପାରିଲେ ତ? ଏଇଟା ଅରୁଆ ଚାଉଳଟା ବୋଧେ?
ଅରୁଆ ଚାଉଳ।
ଅରୁଆ ଚାଉଳକୁ ପଟିଆରେ ଶୁଖା ହେଇଛି। ଏଇଟା ହେଉଛି କ'ଣ, କି ଚେରଟା କହିଲେ? ଅକାନ।
କାଣ୍ଡ ବିନ୍ଦୁ।
ଅକାଣ୍ଡ ବିନ୍ଦୁ। ଏଟାକୁ ହାଣ୍ଡିଆ ପ୍ରସ୍ତୁତି ପାଇଁ ସେମାନେ ୟୁଜ୍ କରୁଛନ୍ତି। ଶିମିଳିପାଳ କ'ଣ ପାଇଁ? ଆପଣଙ୍କ ଗାଁ ନା ଶିମିଳିପାଳ କ'ଣ ପାଇଁ ରଖାହେଇଛି?
ଆଜ୍ଞା, ଆଗରୁ ଶିମିଳିପାଳ ଆଉ।
ହେଲା, ଶିମିଳିପାଳ କ'ଣ ପାଇଁ?
ଗୋଟେ ଗାଁ ଆଜ୍ଞା ଆଉ।
ଆର ଶିମିଳିପାଳ ଯେମିତି ଜଙ୍ଗଲ ପୁରା ଅଛି, ଅଭୟାରଣ୍ୟ, ଆପଣଙ୍କର ବି ଏଇଟା କୌଣସି ଗୋଟେ ଅଭୟାରଣ୍ୟଠୁ କିଛି କମ୍ ନୁହଁ, ନାଇଁ କି?
ହେଇଛି।
ଛେଳି ତାଙ୍କର ଖାଉଛି ଡାଳପତ୍ର। ଆଉ ଏଠି ଡାଳପତ୍ର ତ ଅଭାବ ନାହିଁ, ଯେହେତୁ ଜଙ୍ଗଲ।
ଆଉ ଗୋଟେ ଧାନ ସିଝା ହେଇଛି, ଏଇଟା କ'ଣ ପାଇଁ?
ଧାନ ସିଝା ହବ ଆଉ।
ଧାନ ସିଝା ହେବ, ତା ଆଗରୁ ଏଟାକୁ ଧୁଆ ହେଉଛି ଫାଷ୍ଟ।
ହଁ।
ଧୁଆ ଗଲା ପରେ ତାପରେ ଯାଇକି ସିଝେଇକି କରାଯିବ।
ହଁ,
ଆଉ ତାଙ୍କର ଦେଖନ୍ତୁ ଖପର ଘର। ଆପଣଙ୍କର ଏବେ ଆଉ କିଛି କାମ ନାହିଁ ଏବେ, ମାନେ ଚାଷ ପରେ ଆଉ କିଛି କାମ ନାହିଁ ଏବେ? ଏଠି ତ ବି ଚାଷ ଜମି ବହୁତ କମ୍ ଥିବ, ଯେହେତୁ ଜଙ୍ଗଲ ଏରିଆ।
ବହୁତ କମ।
ନାଇଁ କି?
ମୂଲିଆ
ମଜୁରିଆ କରି ଖଟିବାକୁ ପଡ଼ିବ, ଆଉ କ'ଣ କରିବ?
ଆଜ୍ଞା। ଆପଣଙ୍କର ଏଠି ପର୍ବ କ'ଣ ପାଳନ କରନ୍ତି? ଏତେ କମ୍ ଲୋକରେ ଆଉ କ'ଣ ପର୍ବ ହେଇପାରିବ?
ଆମର ମୁଣ୍ଡା ପରମ୍ପରା ହିସାବରେ ମାଘ ପରବ ଗୋଟେ କରାଯାଏ ତ, ଆମର ସେମିତି କିଛି ନାହିଁ।
ଆଜ୍ଞା।
ଏ ନୂଆଖାଇ ପର୍ବ ଟିକେ ମାନୁ ଆଉ।
ଆଉ ନୂଆଖାଇ ଟିକେ ମାନନ୍ତି ଆଉ। ଠିକ୍ ଅଛି। ତାଙ୍କ ଗାଁର ପରିବେଶ ଦେଖନ୍ତୁ। ଶବର ନାୟକ। ଆପଣଙ୍କର ଏଠି ପାଣି, ପିଇବା ପାଣିର ବହୁତ ଅସୁବିଧା ଅଛି।
କହିଲେ କ'ଣ ହବ ସାର୍, ତମେ ବୁଲି ଚାଲି ଦେଖିତେ ହେଲେ ତାପରେ।
ଆଜ୍ଞା। ଆଉ ଏଠି ତ କାହାକୁ ବି ପକ୍କା ଘର ମିଳିନି ବୋଧେ, ଆପଣ ନିଜସ୍ୱ ଉଦ୍ୟମରେ ଆପଣ ନିଜେ ଘର କରିଛନ୍ତି, ନାଇଁ କି? ତ ଆପଣ ପ୍ରଶାସନକୁ ତ ଏଇ ବାବଦରେ ଜଣେଇଥିବେ ବି ନା?
ଜଣେଇଥିଲୁ ଯେ କାହିଁ ଆମକୁ ଖାଇ କରୁଛନ୍ତି। ଆମର ଦେଖୁଛନ୍ତି ନା, କାହାରି ଗୋଟେ ଘର ଅଛି?
ହଁ, କାହାରି ତ ଆପଣଙ୍କର ଏଠି କାହାରି ବି, ସମସ୍ତେ ଆପଣଙ୍କ ନିଜସ୍ୱ ଉଦ୍ୟମରେ ମାଟି ଖପର ଘର ନିଜେ କରିଛନ୍ତି ବା ଟାଇଲି ଘର କରିଛନ୍ତି। ଏଠି ଆପଣଙ୍କ ହାତୀ ଆସୁଛନ୍ତି?
ବେଳେ ବେଳେ।
ବହୁତ କମ୍ ଆସୁଛନ୍ତି, ମାନେ ଯେମିତି ନର୍ମାଲ ଏ ଯୋଉ ଯେମିତି, ହଁ।
ତାଙ୍କ ଏରିଆ ନିହାତି ବୁଲିଛି ଆପଣ, ଯେମିତି ଆମେ ମଣିଷ।
ଆପଣଙ୍କର ଏଇଟା ଏଠୁ କେତେ ଦୂର ହେବ?
3 କିଲୋମିଟର।
3 କିଲୋମିଟର, ପୁରା ଜଙ୍ଗଲ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଏଠିକି ଆମର ଆପଣଙ୍କର ଆମ୍ବୁଲାନ୍ସ ବି ଆସେ ଭାରି ଫୋନ୍ କଲେ?
ଆସୁଛି ଆଜ୍ଞା।
ଆସୁଛି ନା? ଆସୁଛି।
ରାସ୍ତାଘାଟ।
କିନ୍ତୁ ଏଠି ନେଟୱାର୍କ ତ ନାହିଁ।
ଏପଟେ ଛୋଟ ଜାଗା ଆଉ।
ଆଉ ଯୋଉଠି ଗୋଟେ ଗୋଟେ ଜାଗାରେ ଦେଖିକି ନେଟୱାର୍କ ଆସୁଛି ଆଉ।
ଜିନିଷ ଜଣେ ମରିଗଲେ।
ଆଉ ଏଠି ତ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ବୋଧେ ନାହିଁ?
ଅଛି।
ଅଛି? କେଉଁଠି ଅଛି? ସେପଟ ସାଇଡ଼ରେ ଯାଇକି ଅଛି। ମାନେ ଏଠୁ କେତେ ବାଟ ହେବ?
ହଁ, 1 କିଲୋମିଟର, ହାଫ୍ କିଲୋମିଟର ହବ।
ହଁ, ହାଫ୍ କିଲୋମିଟର ବାଟ ଛୋଟ ଛୁଆମାନେ ଯାଉଛନ୍ତି, ନାଇଁ କି? ଘର ଅଛି, ସେଟା ଘର ଲିପାଯିବ, ମାନେ ମକର ପାଇଁ ଏଇଟା ଘର ଲିପା ପୋଛା ହେବ, ନାଇଁ କି? ଆଉ ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ଗାଈର ବେକରେ ଏଇଟା ଘଣ୍ଟି ଲାଗିବ ବୋଧେ, ନାଇଁ କି? ଠିକ୍ ଅଛି।
ଆଉ ଏଇ ମାଟି ଘର ତ କାହିଁ, ଆଉ ଛାତ ଘର ମିଳୁଛି? ଛାତ ଘର ନା ମେଟିଆ ଘର?
ଆପଣଙ୍କୁ ରେସନ କାର୍ଡ଼ ଚାଉଳ କେମିତି ମିଳିଯାଉଛି?
ହଁ, ମିଳୁଛି।
ରେସନ କାର୍ଡ଼ ଚାଉଳ ମିଳିଯାଉଛି ନା?
ଚାଉଳ ମିଳୁଛି ଯେ କାହିଁ ଘର ନା ଦୁଆର।
ଗାଁ ତ ବହୁତ ସୁନ୍ଦର ଅଛି, ମାନେ ପରିବେଶର ଯେତିକି ଭଲ, ଆପଣଙ୍କ ଲୋକମାନେ ବି ସେତିକି ଭଲ। ତ ଗାଁ ବିଷୟରେ ଆପଣ କ'ଣ କହିବେ?
Ale hatu do isule ତକଲିଫ ରେ mena liya, ba hora ko subida banoa, oran te da banoa, kuwa ko banoa, banda ko banoa. Esu taklif re mena liya mendo nenta okoyo huju teya mane bhorsa kako bhorsa etana.
ଆଉ ଏଠି ତ ଫୋନର ମାନେ ଫୋନ୍ ବି ଲାଗୁନି, ନାଇଁ କି?
ହଁ, ଫୋନ ରେ ସୁବିଧା ବାନୁଆ। Hasu duku tanre na songe songe phone ya mendo en subida ବାନୁଆ। Re mena liya chilke taklif re mena liya, aben nel keda ben.
Añ Ghanshyam Munda. Mendo jomeya nu ja rabang re ja chike reyo, mane nala pati kete le asulen tana. Ora lagid banda pokori banoa, nui lagid da subida banoa. Medical seno lagid sodon phone phone ka ato tana, ki ka chalu tana. En leka hisab te duku re mena liya.
ଯିବା ପାଇଁ ରାସ୍ତା ଦେଖନ୍ତୁ କେମିତି ଖାଲ ହୋଇଛି। ଓ ପୁରା ସୁନସାନ, ପାହାଡ଼ ପୁରା ଘେରିକି ରହିଛି। ଏ ଘରଟା ପୁରା ଏକୁଟିଆ ଚାଳ ଘରଟା ଅଛି। ଆଉ ଏଠି ବି ଲୋକ ବସବାସ କରୁଛନ୍ତି। ଆଉ ଛୁଆମାନେ ଖରାରେ ବସିକି ଭାତ ଖାଉଛନ୍ତି। ଦେଖନ୍ତୁ ତାଙ୍କ ଘର ଦେଖନ୍ତୁ। ଆଜି ସ୍କୁଲ ଯାଇନ? ହଁ, ସ୍କୁଲ ଯାଉଛ ତ ସବୁ? ହଁ, ସ୍କୁଲ ଯାଉଛ? ସ୍କୁଲ ଯାଉଛି। ଇଏ ଲଡ଼ୁ କରିଦେଇଛି ନାଇଁ କି? ଭାତକୁ ଲଡ଼ୁ କରିକି ଖାଉଛି। ଭାତକୁ ସଜନା ଶାଗ ନା? ସଜନା ଶାଗ ଖାଉଛି। ଠିକ୍ ଅଛି। ଆସନ୍ତି ନା ଆସନ୍ତିନି? ହାତୀ ଆସନ୍ତି?
ହାତୀ ଆସନ୍ତିନି ନାହିଁ? ପ୍ଲେସଟା ଦେଖନ୍ତୁ, ପୁରା ଗୋଟିଏ ଘର ଅଛି। କେମିତି କ'ଣ ରହୁଛନ୍ତି କେଜାଣି? ଏଇ ଘରଟାରେ କେହି ଲୋକ ରହୁନାହାନ୍ତି। ଏଠି ଗୋଟେ ମାଟି ଘର ଅଛି, ପୁରା ପାହାଡ଼ ଘେରିକି ରହିଛି। ଯିବା, ବଟ୍ ତାଙ୍କ ଘରକୁ ଏମିତି ପାଦ ଚଲା ରାସ୍ତା ଅଛି। ସେ ଯେଉଁ ଘରଟା ଦେଖୁଛନ୍ତି, ସେଇ ଘରକୁ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ। ଦେଖନ୍ତୁ, ବାଟଟା ଦେଖନ୍ତୁ କେମିତି ହେଇଛି, ପାଦ ଚଲା ରାସ୍ତା ଅଛି। ଆଉ ତାଙ୍କ ଘର ପାଖକୁ ଅତି ପାଖରେ ଜଙ୍ଗଲ ଅଛି, ପୁରା ଜଙ୍ଗଲ। କ'ଣଟା ଏଇଟା? ହାଣ୍ଡିଆ ପାଇଁ ମୂଳିକା ନା? ମୂଳିକାଟା। ଆଉ ଦେଖନ୍ତୁ, ଏଠିକି ହାତୀ ଆସନ୍ତିନି? ହଁ, ଆସୁନାହାନ୍ତି ନା? ଇଏ କାମ କରୁଛନ୍ତି। ଆଉ ଦେଖନ୍ତୁ ତାଙ୍କ ଘରଟା ପୁରା ଏଇଟା ଗୋଟିଏ ଘର ଏକୁଟିଆ ନା? ଏଇ ଜଙ୍ଗଲରେ ଗୋଟିଏ ଘର ଅଛି ଏଇଟା ନା? ତାଙ୍କ ଘର ଦେଖନ୍ତୁ, ମାନେ ଏତେ ଜଙ୍ଗଲରେ ଏମାନଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ମାନେ ଏତେ ଜଙ୍ଗଲରେ ୟାଙ୍କୁ ବି ଡର ଲାଗେନି ଏକୁଟିଆ ରହିବା ପାଇଁ। ଘର ଦେଖନ୍ତୁ, ତାଙ୍କର ଚୁଲି ଏଇଟା। ଆଉ ଏଇଟା ହେଉଛି ତାଙ୍କର ଢିଙ୍କି ଏଇଟା ନାଇଁ କି? ଢିଙ୍କି ତାଙ୍କର ଘର ଦେଖନ୍ତୁ। ଏଇଟା କ'ଣ? ଏଇଟା ହେଉଛି କ'ଣ ଝୁଡ଼ଙ୍ଗଟା ନା? ଏଇଟା ହେଉଛି ଝୁଡ଼ଙ୍ଗ ତାଙ୍କର। ଦେଖନ୍ତୁ କେତେ ସୁନ୍ଦର ଘରଟା ଦେଖନ୍ତୁ। ଘରେ ସେ ଘର ଭିତରେ ପୁଆଳ ରଖିଛନ୍ତି ଯେ?
ହଁ, ରଖିଛୁ।
କ'ଣ ପାଇଁ? ମାନେ କ'ଣ ତ ଗୋଟେ କରାଯିବ ଯାହାହେଲେ ନା?
ହଁ, କରାହଉଛି ଆଉ ସେଥିପାଇଁ ରଖିଛୁ ଆଉ।
କ'ଣ କରାଯିବ?
ମଳିକାଟା।
ଓହୋ, ମୂଳିକା କରାଯିବ ନାଇଁ କି?
ହଁ।
ସେଟାକୁ ପୁଆଳ ଘୋଡ଼ା ହେଇକି ରଖା ହେଇଛି ଆଉ ନାଇଁ କି? ଦେଖନ୍ତୁ କେତେ ପରିଷ୍କାର କରିଛନ୍ତି। ଏଇଟା ଝୁଡ଼ଙ୍ଗ ମଞ୍ଜି ଏତେ ସାରା ଶୁଖେଇଛନ୍ତି ଯେ କ'ଣ କରିବେ?
ଏଇଟା ଡାଲି କରି ଖାଇମୁ ଆଉ।
ହଁ, ଡାଲି କରିକି ଖାଇବେ ନାଇଁ କି?
ଆଉ।
ଆପଣଙ୍କର ସେଇଟା ବୋଧେ ହାଣ୍ଡିଆଟା, ସେଇ ଯେଉଁ ଡେକ୍ଚିରେ ହାଣ୍ଡିଆ ବୋଧେ ଅଛି ନାଇଁ କି? ବ୍ୟାଗରେ ପତ୍ର ରଖା ହେଇଛି। ଆଉ ଏଇଟା ଦେଖନ୍ତୁ ହାଣ୍ଡିଆ।
କାଲି।
ହାଣ୍ଡିଆ ସରିଯାଇଛି ନାଇଁ କି?
ସରିଯାଇଛି, ଏଇଟା ଅଳ୍ପ ଅଛି ଆଉ।
ଅଳ୍ପ ଅଛି ହାଣ୍ଡିଆଟା। ଚୁଲିରେ ରଖାହେଇଛି ସାରୁ। ଆଉ ଏଠି ସାଇକେଲ ଅଛି, ଖଟ ଅଛି। ସେଟା ହେଉଛି ଛେଳି ରୁହନ୍ତି ସେଠି ନାଇଁ କି? ଅଛି। ଏଠୁ ଏଇ କୂଅରୁ ହିଁ ଆପଣ ପାଣି ପିଆ ପୁଇ କରନ୍ତି ନାଇଁ କି? ପୁରା ସୁନସାନ, ପୁରା ସୁନସାନ ଅଛି ଏରିଆଟା। ପୁରା ଜଙ୍ଗଲ ଦେଖିଲା ପରେ ଆକ୍ଚୁଆଲି ନିଜର ହାର୍ଟବିଟ୍ ଆଉ ବୋଲ ମାନେ ବହୁତ ତାର ତେଜ ହେଇଯାଉଛି। କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ, ମାନେ କୌଣସି ଜୀବଜନ୍ତୁକୁ ଆପଣ ଦେଖିପାରନ୍ତି ସାମ୍ନାରେ। ସେଥିପାଇଁ ବହୁତ ହି ଭୟ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।